ନିମ୍ବ ଗଛରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ପ୍ରତୀକ ଦୃଶ୍ୟମାନ। ଭଦ୍ରକ ଜିଲ୍ଲା ଧାମନଗର ଥାନା ବା ଭଣ୍ଡାରୀ ପୋଖରୀ ବ୍ଲକ ନିର୍ଗୁଣ୍ଡି ଗ୍ରାମ ପଞ୍ଚାୟତ ମହୁରା ଗାଁରେ ନିମ୍ବ ଗଛରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ପ୍ରତିକୃତି ଦେଖିବାକୁ ମିଳିଛି। ଉକ୍ତ ଗଛ ନିକଟରେ ଚାଲିଛି ପୂଜାର୍ଚ୍ଚନା। ଆଜି ବିଜ୍ଞାନ ଯୁଗରେ ଯେଉଁଠି ଯେତେ ଆଗକୁ ବଢ଼ୁଛି, ସେଠି ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି କିଛି ଅଲଗା ନିଆରା। ଏ ପରମ୍ପରାରେ ଲୋକେ ବୃକ୍ଷଲତା ବା କୌଣସି ପଥର ହେଉନା କାହିଁକି, ତାକୁ ପୂଜାର୍ଚ୍ଚନା କରିଥାନ୍ତି। କାରଣ ଆମ ଶାସ୍ତ୍ରରେ କୁହାଯାଇଛି, ଈଶ୍ୱର ସର୍ବବ୍ୟାପୀ, ସବୁ କୋଣ ପ୍ରତିକୋଣରେ ଈଶ୍ୱର ଶକ୍ତି ବିଦ୍ୟମାନ। ଗଛରେ ଦିଶୁଛି ଶଙ୍ଖ, ଚକ୍ର, ଗଦା, ପଦ୍ମ ପ୍ରତିକୃତି। ଏହା ଦୃଶ୍ୟ ଦେଖିବା ପରେ ଗଛ ପାଖରେ ଭିଡ଼ ଜମୁଛି। ପୂଜାର୍ଚ୍ଚନା ଆରମ୍ଭ କଲେଣି ସ୍ଥାନୀୟ ଲୋକେ। ମହୁରା ଗାଁର ନରହରି ମିଶ୍ରଙ୍କ ବାଡ଼ିରେ ବହୁ ପୁରୁଣା ନିମ୍ବ ଗଛ ରହିଛି। ଏହା ପ୍ରାୟ 200 ବର୍ଷ ଆଗର ଗଛ, ଯାହା ଜଣାଯାଉଛି ଏହି ଗାଁ ଲୋକଙ୍କ ମତ।
ଦେଖି ଗୋଟେ ମନରେ ଆମର ବିଶ୍ୱାସ ଆସିଲା, ଠାକୁର ଠିକ୍ ଏତେ ଦିନ ପର୍ଯ୍ୟନ୍ତ କାହିଁ ଦେଖା ହେଉନଥିଲେ, ଏବେ ଦେଖାହେଲେ।
ତାପରେ କ'ଣ କଲେ? ପୂଜା ଅର୍ଚ୍ଚନା?
ହଁ, ପୂଜା ଅର୍ଚ୍ଚନା ଚାଲିଲା ଆଉ।
ପୋକ ଲାଗିଯାଇଛି ଏମିତି ଭାବନା ନେଇଥିଲି। ସେ ସବୁ ଭାବନା ଆସିନଥିଲା ଯେ ଗଛରେ ଠାକୁର ଆସିଛନ୍ତି ଅଛି କି କ'ଣ। ସେଇ କହିଲେ ଯେତେବେଳେ, ତାପରେ ତ ଚାରିଆଡ଼େ କ'ଣ ଏମିତି ହେଇଗଲା, ମୁଁ ବି ଜାଣିପାରିନି କାହିଁକି କେମିତି ହେଲା। ଆଉ ସମସ୍ତେ ପ୍ରକଟ ହେଲେ, ବହୁତ ଲୋକ ଆସିଲେ, ହଜାର ହଜାର ଲୋକ।
ବର୍ତ୍ତମାନ କେମିତି ତାଙ୍କର ନୀତିକାନ୍ତି କେମିତି କରୁଛନ୍ତି, କେମିତି ପୂଜା ଅର୍ଚ୍ଚନା କରୁଛନ୍ତି?
ମୁଁ ଯେମିତି ପୂଜା କରୁଥିଲି ସେମିତି ପୂଜା କରୁଛି, ଆଉ ସେମିତି କିଛି ଅଧିକ କରିନି ଠାକୁର।
ଆଉ 50 ବର୍ଷରେ ଶାଢ଼ୀ ପିନ୍ଧା ବାବାଜୀ, ଛୋଟ ବାବା ଆସିଥିଲେ, ସେଇ କହିକି ଯାଇଥିଲେ ଯେ ଏଠୁ ତୁମେ ସବୁବେଳେ ଜଳ ଦିଅ, ଏଠୁ ଠାକୁର ବାହାରିବେ।
ମାନେ 50 ବର୍ଷ ପୂର୍ବରୁ?
ନା, 50 ବର୍ଷ ଭିତରେ।
ଆସିଥିଲେ ମାନେ ବାବା ଆସିଥିଲେ?
ହଁ, ଶାଢ଼ୀ ପିନ୍ଧା ବାବାଜୀ ଯେ।
ପରିବାର ଲୋକେ ଗଛକୁ ପ୍ରତ୍ୟେକ ଦିନ ପୂଜା କରନ୍ତି। ଏବେ ଗଛରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଆକୃତିର ଚିହ୍ନ ଦେଖାଯାଉଥିବା ଲୋକେ କହିଛନ୍ତି। ଏହି ଘଟଣା ପ୍ରସାରିତ ହେବା ପରେ ଲୋକେ ଗଛ ମୂଳରେ ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି। ସ୍ଥାନୀୟ ଲୋକେ ଗଛ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।